आज ही सब्सक्राइब करें और अपने पसंदीदा शोज का आनंद लें।
ବଂଶୁ, ତମର କିଛି ବି ହେଇନି, କିଛି ନାହିଁ। ଆଉ ତମେ ବହୁତ କମ୍ ଦିନ ଭିତରେ ଭଲ ହେଇଯିବ। ସେଟା ମୁଁ ନୁହଁ, ଡକ୍ଟର ସାହୁ କହୁଛନ୍ତି।
ତମେ ଜମାରୁ ବି ବ୍ୟସ୍ତ ହୁଏନି, କାଲି ଟେଷ୍ଟ ପାଇଁ ସାମ୍ପଲ୍ ଦେଇଦେବେ। ତମର ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇଥିବ ବୋଲି ମୁଁ ତ କିଛି ଭାବୁନି। ଏକ୍ଜାକ୍ଟଲି କ'ଣ ହେଇଛି ସେଟା ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ମୁଁ ଏବେ ସିଓର, ବଂଶୁଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ତାର କାରଣ ସର୍ଜରୀ ନୁହେଁ, ଅନ୍ୟ କିଛି।
ଅନ୍ୟ କିଛି? ତାହେଲେ କାରଣଟା ଅନ୍ୟ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ସେଇଟା ତ ଟେଷ୍ଟ ପରେ ହିଁ ଜଣାପଡ଼ିବ। ଏବେ କିନ୍ତୁ ଏତିକି କହିବି, ବଂଶୁ ପୁରା ଠିକ୍ ହେବାକୁ ଅନେକ ସମୟ ଲାଗିବ। ତାଙ୍କୁ କିନ୍ତୁ ଭଲ କରିବାକୁ ଆମକୁ ସବୁ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ। ତା ନହେଲେ ସିଏ ହୁଏତ ସାରା ଜୀବନ ମୁକ ହେଇଯିବେ।
ମାମା, ମାମା ଆସିଛନ୍ତି। ମତେ ମୋ ମାମାଙ୍କ ସହିତ ଦେଖା କରିବାକୁ ପଡ଼ିବ।
ପ୍ରିୟା, ବନ୍ଦ କର ଏ ଡ୍ରାମା। ଆମକୁ ଏବେ କ'ଣ କରିବା ଉଚିତ ସେଟା ଆମେ ଡିସାଇଡ୍ କରିବୁ। ତମେ ଦୟାକରି ଏଠୁ ଯାଅ, ଯାଅ ଏଠୁ।
ବଂଶୁ,
ସେଇଠି ରହିଯା ପ୍ରିୟା।
ବଂଶୁ, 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 ବଂଶୁ।
ବଂଶୁ ଏ ଘରକୁ ବୋହୂ ହେଇ ଆସିଥିଲା ଏ ଘର ଲୋକଙ୍କର କେୟାର ନେବା ପାଇଁ। ହେଲେ ଏବେ ଆମକୁ ତାର କେୟାର ନେବାକୁ ପଡ଼ିବ, ଆଉ ସେଟା କରିବାକୁ ଆମେମାନେ ବାଧ୍ୟ। କାହିଁକି ନା ଭୁଲ ହେଉଛି ମୋ ପୁଅର। ସେ ଅଂଶୁର ଟ୍ରିଟମେଣ୍ଟ କରିବାକୁ ଯାଇ ବଂଶୁର ବୋନ୍ ମ୍ୟାରୋ ଡୋନେଟ୍ କରିବା ପାଇଁ ତାକୁ ସପୋର୍ଟ କରିଥିଲା। ତେଣୁ ତାର ସେ ଭୁଲର ଶାସ୍ତି ତ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ନା, ଆଉ ଆମେମାନେ ଭୋଗୁଛୁ ବି। ଦେଖ ପ୍ରିୟା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ବାସ୍ ମାମା, ପ୍ଲିଜ୍ ବନ୍ଦ କର ଏବେ ଏସବୁ। ବଂଶୁଙ୍କ କଥା ଏଠି କେହି ବି ଚିନ୍ତା କରିବା ଦରକାର ନାହିଁ। ସିଏ ମୋ ସ୍ତ୍ରୀ ଆଉ ତାଙ୍କର କେୟାର ମୁଁ ନେବି। ସେ ବହୁତ ଜଲ୍ଦି ଠିକ୍ ହେଇଯିବେ, ତାଙ୍କର କିଛି ବି ହବନି। ବଂଶୁ, ତମର କିଛି ବି ହେଇନି, କିଛି ନାହିଁ। ଆଉ ତମେ ବହୁତ କମ୍ ଦିନ ଭିତରେ ଭଲ ହେଇଯିବ। ସେଟା ମୁଁ ନୁହଁ, ଡକ୍ଟର ସାହୁ କହୁଛନ୍ତି।
ତମେ ଜମାରୁ ବି ବ୍ୟସ୍ତ ହୁଏନି, କାଲି ଟେଷ୍ଟ ପାଇଁ ସାମ୍ପଲ୍ ଦେଇଦେବେ। ତମର ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇଥିବ ବୋଲି ମୁଁ ତ କିଛି ଭାବୁନି। ଏକ୍ଜାକ୍ଟଲି କ'ଣ ହେଇଛି ସେଟା ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଏବେ ମୁଁ ଆସୁଛି। ହଁ ବସୁ, କ'ଣ କିଛି କହିବାକୁ ଚାହୁଁଛ?
ହଁ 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 ବଂଶୁ, ଆଣୁଛି, ରୁହ।
ବଂଶୁ, ତୁ ପାରିବୁ, ଚେଷ୍ଟା କଲେ ତୁ ନିଶ୍ଚୟ ପାରିବୁ। ପରିସ୍ଥିତି ଆଗରେ ତୁ କେବେ ବି ହାର ମାନିନୁ, ଆଜି ବି ମାନିବୁନି। ତୁ ଲେଖିପାରିବୁ ବଂଶୁ, ଲେଖିପାରିବୁ ତୁ।
ହ୍ୟାଲୋ।
ଡକ୍ଟର, ଏଠି ହସ୍ପିଟାଲ ଷ୍ଟୋର ରୁମ୍ରୁ ଡକ୍ଟର ମିଶ୍ରଙ୍କ ଡେଡ୍ ବଡି ମିଳିଛି।
ହ୍ୱାଟ୍? ହସ୍ପିଟାଲରୁ ଫୋନ୍ ଆସିଥିଲା, ସେଠି ଏମିତି ଗୋଟେ ଘଟଣା ଘଟିଛି ମୁଁ ବିଶ୍ୱାସ କରିପାରୁନି। ବଂଶୁକୁ ଯେଉଁ ଡକ୍ଟର ମିଶ୍ର ଆନାସ୍ଥେସିଆ ଦେଇଥିଲେ, ହସ୍ପିଟାଲର ଷ୍ଟୋର ରୁମ୍ରୁ ତାଙ୍କ ଡେଡ୍ ବଡି ବାହାରିଛି।
ତା ମାନେ ଡକ୍ଟର ମିଶ୍ରଙ୍କୁ ମର୍ଡର କରାଯାଇଛି। ତାଙ୍କ ମର୍ଡର ଆଉ ମୋ ଅବସ୍ଥା ହଠାତ୍ ଏମିତି ହେବା ପଛରେ କିଛି ଗୋଟେ ବଡ଼ କାରଣ ନିଶ୍ଚୟ ଅଛି।
ଦେଖନ୍ତୁ, ମୋତେ ଏବେ ହସ୍ପିଟାଲ ଯିବାକୁ ହେବ। ବଂଶଙ୍କୁ ମୁଁ ପରେ ଆସି ଦେଖିଦେଇ ଯିବି। ଏବେ କିନ୍ତୁ ମୁଁ ହସ୍ପିଟାଲରେ ରହିବା ନିହାତି ଜରୁରୀ। Don't mind, ଆସୁଛି।
ହଁ ହଁ ବଂଶୁ, ମାରେ, ତୁ ଜମା ବି ନିଜ ଉପରେ ଏତେ ପ୍ରେସର ଦେନା। ମୁଁ ଅଛି ନା ତୋ ପାଖରେ, କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ କ'ଣ କହିବାକୁ ଚାହୁଁଛୁ ଧୀରେ ଧୀରେ କହ। କହ, କ'ଣ କହୁଛୁ ତୁ?
ପ୍ରିୟା, ପ୍ଲିଜ୍ ତମେ ଏବେ ଏଠୁ ଯାଅ। ବଂଶର କଣ୍ଡିସନ ଏବେ ଯାହା, ସେଥିପାଇଁ ଆମେ ସମସ୍ତେ ଏଠି ବହୁତ ଟେନସନରେ ଅଛୁ। କାହାରି ମନର ଅବସ୍ଥା ଭଲ ନାହିଁ। ଯଦି ବଂଶର ଦେହ ଆ ଭିତରେ ପୁଣି ବେଶୀ ଖରାପ ହୁଏ, ତାହେଲେ ଆମ ଅସୁବିଧା ଆହୁରି ବଢ଼ିଯିବ। ତମେ ଗଲ ଶୀଘ୍ର, ଯାଅ ଏଠୁ କହୁଛି, ଯାଅ ପ୍ଲିଜ୍ ଯାଅ।
ଉଷା, ତୁ ପ୍ରିୟା ସହିତ ଏମିତି ବ୍ୟବହାର କରନି। ଯେତେ ଯାହା ହେଲେ ବଂଶୁ ବୋହୂ ହେଉଛି ତାଙ୍କ ଝିଅ, ତାଙ୍କୁ ତାଙ୍କ ପାଖରେ ରହିବାକୁ ଦେ।
ମା, ସିଏ ତାଙ୍କ ଝିଅ ଥିଲା, ଏବେ ଏ ଘରର ବୋହୂ ସିଏ। ଇଏ ଆମ ପରିବାର ଯାହା କ୍ଷତି କରିବା କଥା ଅଲରେଡି ବହୁତ କ୍ଷତି କରିସାରିଲେଣି, ଏବେ ଆଉ ନୁହଁ। ପ୍ଲିଜ୍ ହାତ ଯୋଡୁଛି ପ୍ରିୟା ତମକୁ, ଯାଅ ଏବେ। ଯାଉନ କ'ଣ ପାଇଁ? ଯାଅ।